କେନ୍ଦ୍ର ସରକାରଙ୍କ 12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସି ପ୍ରଭୁ ବଳଦେବଜୀଉଙ୍କ ଦର୍ଶନ କରିବା ସହିତ ଦଳୀୟ ସାଂଗଠନିକ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେଇ ବୃକ୍ଷରୋପଣ ସହ ଏକ ପେଡ଼ ମା କେ ନାମ ଅନୁଯାୟୀ ବୃକ୍ଷରୋପଣ କରିଥିଲେ ଓ ସାମ୍ବାଦିକମାନଙ୍କୁ ବିଜେପି ସରକାର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା ନେଇ ବିବୃତ୍ତି ରଖିଥିଲେ ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସାମ୍ବାଦିକମାନେ ଚଳିତ ମାସ 11 ତାରିଖ ଦିନ ମହାକାଳପଡ଼ା ବ୍ଲକ ବିଡିଓଙ୍କ ଚାମ୍ବରରେ ବିଜେପି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାରକୁ ନେଇ ଚାମେଲିଙ୍କୁ ନ୍ୟାୟ ମିଳିବା କଥା ପଚାରୁ ପଚାରୁ ରାଜ୍ୟ ବିଜେପି ସଭାପତି ଚାମେଲିଙ୍କ ବାବଦରେ ଶୁଣିବା ମାତ୍ରେ ମୁହଁ ବୁଲାଇ ଚାଲିଯିବା ସହ ସେ ବିଷୟରେ ଟୀକା ଟିପ୍ପଣୀ ଦେବାକୁ ମନା କରି ଚାଲିଯାଇଥିଲେ।
ଆଜି ଆମେ ଆମର ବର୍ଷ ପୂର୍ତ୍ତି 12 ବର୍ଷ କେନ୍ଦ୍ର ସରକାରଙ୍କର, 2 ବର୍ଷ ରାଜ୍ୟ ସରକାରଙ୍କ ପୂର୍ତ୍ତି ଅବସରରେ ଏବଂ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ 23 ତାରିଖ, ଯେଉଁ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଦଳର ପ୍ରତିଷ୍ଠାତା, ତାଙ୍କର ଜନ୍ମ ଜୟନ୍ତୀ 125 ବର୍ଷ ଆରମ୍ଭ ହେବ ଜୁଲାଇ 6ରୁ। ଇଏ 15 ଦିନ ବ୍ୟାପୀ ପକ୍ଷ ପାଳନ ହେଉଛି। ତା ଦେହରେ ଆମେ ଆଜି ସକାଳୁ ବୃକ୍ଷରୋପଣ କରିଛୁ, ସ୍ୱଚ୍ଛତା ଅଭିଯାନ କରିଛୁ। ତାପରେ ଆମେ ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲୁ। ଏବେ ପୁଣି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ତାପରେ ଆମର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ତାପରେ ଆମର ବିଭିନ୍ନ ବୈଠକ ଅଛି ଏବଂ ବିଭିନ୍ନ ବୈଠକ ରାତି ପର୍ଯ୍ୟନ୍ତ ଚାଲିବ। ସବୁ ବୈଠକ ଆଟେଣ୍ଡ କରି ଆଜି ଯେଉଁ କଳଙ୍କମୟ ଇତିହାସ, 75 ଜୁନ୍ ମାସ 25 ତାରିଖ ଦିନ ସମ୍ବିଧାନକୁ ହତ୍ୟା କରିବାର ଉଦ୍ୟମ କରିଥିଲେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କୁ ଯେଉଁମାନଙ୍କୁ କାରାଗାରରେ, ଦେଶ ଜେଲଖାନାରେ ପରିଣତ ହେଇଥିଲା, କାରାଗାରରେ ପରିଣତ ହେଇଥିଲା, ସେମାନେ ଯେଉଁମାନେ ନିଜ ଜୀବନ ଯୌବନକୁ ବାଜି ଲଗେଇଥିଲେ, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସାରି ମୁଁ ରାତିରେ ଲେଟ୍ ନାଇଟ୍ରେ ଫେରିବି।
ମନ୍ଦିର ସେବାୟତଙ୍କ ସହିତ କିଛି ଆଲୋଚନା ହେଇଥିଲା?
ଆଲୋଚନା ଜଷ୍ଟ ଦର୍ଶନ ମୁଁ କରିଛି, ଆଲୋଚନା ପରବର୍ତ୍ତୀ ଅବସ୍ଥାରେ।
ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରୁନି, ଚନ୍ଦନ ପୋଖରୀ ଉଦ୍ଧାର ହେଇପାରୁନି।
ମୁଁ କଥା ହେବି ସେ ବିଷୟରେ।
ଜବରଦଖଲ ମଧ୍ୟ ହେଇଛି ତୁଳସୀ।
କଥା ହେବି ସେ ବିଷୟରେ, ଖାଲି ଦର୍ଶନ।
ଦଳକୁ ସପୋର୍ଟ କରୁଥିବା ସରପଞ୍ଚ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ନେତାଙ୍କ ବିରୁଦ୍ଧରେ ସାର୍, କ'ଣ ଗୋଟେ ଦଳର ଆଭିମୁଖ୍ୟ କ'ଣ ରହିଛି?
ସେ ବିଷୟରେ ଟୀକା ଟିପ୍ପଣୀ ଆମେ କରିବାଟା ଏ ସମୟରେ ଉଚିତ ହେବନି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।